ବିଧାନସଭାରେ ଓଡ଼ିଆ ଅସ୍ମିତା ତାତି। ବାଚସ୍ପତିଙ୍କ ପୋଡିୟମ ପାଖରେ ହଙ୍ଗାମା। ଆଜି ଅପରାହ୍ନରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଜି ପ୍ରଶ୍ନକାଳ ଆରମ୍ଭରୁ ରାଜ୍ୟପାଳଙ୍କ ପୁଅ ଏଏସ୍ଓ ଅଧିକାରୀଙ୍କୁ ଆକ୍ରମଣ କରିବା ଘଟଣାକୁ ନେଇ ତମ୍ବି ତୋଫାନ କରିଛି ବିଜେଡି। ଗୃହରେ ଓଡ଼ିଆ ଅସ୍ମିତା ସୁରକ୍ଷା ନେଇ ନାରାବାଜି କରିଥିଲା। ଗୃହରେ ଅଚଳାବସ୍ଥା ପାଇଁ ପ୍ରଥମେ ପ୍ରଶ୍ନକାଳ, ପରେ ଶୂନ୍ୟକାଳ ଚାଲିପାରିନଥିଲା। ଅପରାହ୍ନ ଅଧିବେଶନରେ ମଧ୍ୟ ସେହି ସମାନ କଥା ଦେଖିବାକୁ ମିଳିଥିଲା। ବାଚସ୍ପତିଙ୍କ ପୋଡିୟମ ତଳେ ହଙ୍ଗାମା ଦେଖିବାକୁ ମିଳିଥିଲା।
ଆମେ ଡେମୋକ୍ରାଟିକ ଢଙ୍ଗରେ ବିଧାନସଭା ଭିତରେ ଓଏଲକୁ ଯାଇକି ପ୍ରତିବାଦ କରିଛୁ ଏବଂ ପ୍ରତିବାଦ କଲା ପରେ, ବାରମ୍ବାର ପ୍ରତିବାଦ କଲା ପରେ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି ଏବଂ ଓଡ଼ିଆ ଅସ୍ମିତା କଥା କହିକି ଆସୁଥିବା ସରକାର ଆଜି ଯେତେବେଳେ କର୍ଣ୍ଣପାତ କରୁନାହାନ୍ତି, ସେମାନେ କୋଉଠି ନା କୋଉଠି ରାଜ୍ୟପାଳଙ୍କୁ ଡରୁଛନ୍ତି ଏବଂ ଓଡ଼ିଆ ଲୋକଙ୍କୁ ନ୍ୟାୟ ଦେବାରେ ସେମାନେ ବିଫଳ ହେଇଛନ୍ତି।
ବାଚସ୍ପତିଙ୍କ ପୋଡିୟମ ପାଖରେ ହଙ୍ଗାମା ଦେଖିବାକୁ ମିଳିଛି। ଆଜି ଗୃହରେ ମାଇକ୍ ଭାଙ୍ଗିବା ସହିତ ବାଚସ୍ପତିଙ୍କ ପୋଡିୟମ ଚଢ଼ିବାକୁ ଉଦ୍ୟମ କରିଥିଲେ ବିଜେଡି ବିଧାୟକମାନେ, ଯାହାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଜି ଅପରାହ୍ନରେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା। ଆଜି ପ୍ରଶ୍ନକାଳ ଆରମ୍ଭରୁ ରାଜ୍ୟପାଳଙ୍କ ପୁଅ ଏଏସ୍ଓ ଅଧିକାରୀଙ୍କୁ ଆକ୍ରମଣ କରିବା ଘଟଣାକୁ ନେଇ ତମ୍ବି ତୋଫାନ ଦେଖିବାକୁ ମିଳିଛି ବିଜେଡି ପକ୍ଷରୁ। ଗୃହରେ ଓଡ଼ିଆ ଅସ୍ମିତା ସୁରକ୍ଷା ନେଇ ମଧ୍ୟ ନାରାବାଜି କରିଥିଲା ବିଜେଡି। ଗୃହରେ ଅଚଳାବସ୍ଥା ତିଆରି ହୋଇଥିଲା। ପ୍ରଥମେ ପ୍ରଶ୍ନକାଳ, ତାପରେ ପରେ ଶୂନ୍ୟକାଳରେ ବି ସମାନ ସ୍ଥିତି ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ଗୃହ ଚାଲିପାରିନଥିଲା। ଅପରାହ୍ନ ଅଧିବେଶନରେ ବି ସେହି ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆମ ସହିତ ଦୀପକ ମହାନ୍ତି, ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଆମକୁ ଦେବା ପାଇଁ। ଦୀପକ, ଆଜି ଅଧିବେଶନ ଆରମ୍ଭ ହେଉ ହେଉ ଲାଗୁଥିଲା ଗୃହ ବେଶୀ ସମୟ ଚାଲିପାରିବ ନାହିଁ, ଯେମିତି ଅଚଳାବସ୍ଥା ତିଆରି ହେଲା। କିନ୍ତୁ ଅପରାହ୍ନ ବେଳେ କ'ଣ ଘଟିଥିଲା, କାହିଁକି ଅଚଳାବସ୍ଥା ପୁଣି ଥରେ ସୃଷ୍ଟି ହେଲା ସକାଳ ଭଳି?
ଦେଖନ୍ତୁ, ଆଜି ଯେତେବେଳେ କହିବା ପ୍ରଥମ ସକାଳୁ ହିଁ ଶୂନ୍ୟକାଳ କୁହନ୍ତୁ, ପ୍ରଶ୍ନକାଳ କୁହନ୍ତୁ, ବିରୋଧୀ ଯେଉଁ ନାରାବାଜି କରିଥିଲେ, ରାଜ୍ୟପାଳଙ୍କର ଯେଉଁ ପୁଅଙ୍କର ଆଚରଣ ଯେଉଁ ରହିଥିଲା, ସରକାରୀ କର୍ମଚାରୀଙ୍କୁ ଯେଉଁ ମାଡ଼ ଘଟଣାଟା, ତାଙ୍କ ଉପରେ କିଛି ଆଇନ ଅନୁସାରେ ଆକ୍ସନ୍ ନ ନେବାରୁ ତାଙ୍କର ଯେଉଁ ମୂଳରୁ କହିଥିଲେ ପ୍ରମିଳା ମଲ୍ଲିକ ଯେମିତି କହିଥିଲେ ଯେ ଯେଉଁଟା ଆଇନ ଅନୁସାରେ ଯିବା କଥା, ଏସ୍ପି କି ଡିଜି ତାଙ୍କର ତଦନ୍ତ କରିବା କଥା, କିନ୍ତୁ ତଦନ୍ତ ଭାର ଜିଲ୍ଲାପାଳଙ୍କୁ ଦିଆଯାଇଛି। ଇଏ ଗୋଟେ ନୂଆ ଆଇନ ତିଆରି କରିଛନ୍ତି ବିଜେପି ସରକାର। ଅସ୍ମିତା, ଓଡ଼ିଆ ଅସ୍ମିତା କଥା କହୁଛନ୍ତି କହିକି ରାଜ୍ୟରେ ସରକାର କରେଇଲା ବିଜେପି, କିନ୍ତୁ ଯେତେବେଳେ ଅସ୍ମିତା କଥା ଉଠୁଛି ସେତେବେଳେ ନୂଆ ଆଇନ ରାଜ୍ୟ ସରକାର କରୁଛନ୍ତି। ଦ୍ୱିତୀୟ ଭାଗ ଯଦି କହିବା, 4ଟା ବେଳେ ଯେତେବେଳେ ପୁଣି ଗୃହ ଆରମ୍ଭ ହେଇଥିଲା, ରାଜ୍ୟପାଳଙ୍କର ଧନ୍ୟବାଦ ଯେତେବେଳେ ଅଭିଭାଷଣ କରୁଥିଲେ ମୁକେଶ ମହାଲିଙ୍ଗ ସଂସଦୀୟ ମନ୍ତ୍ରୀ, ସେତେବେଳେ ଯେତେବେଳେ ତାଙ୍କର ଅଭିଭାଷଣ ରଖୁଥିଲେ, ସେତେବେଳେ ବି ବିରୋଧୀ କଂଗ୍ରେସ କୁହନ୍ତୁ, ବିଜେଡି କୁହନ୍ତୁ, ଆସି ସ୍ପିକରଙ୍କ ବାଚସ୍ପତିଙ୍କ ପୋଡିୟମ ତଳେ ନାରାବାଜି କରିଥିଲେ। ଓ ଧ୍ରୁବ ସାହୁ ଯଦି କହିପାରିବା, ଯେତେବେଳେ ନାରାବାଜି କଲାବେଳେ ସ୍ପିକରଙ୍କର ମାଇକ୍ ଭାଙ୍ଗି ଦେଇଥିଲେ। ଆଉ ଯଦି କହିପାରିବା, ଅଧିରାଜ ପାଣିଗ୍ରାହୀ ତା ପୋଡିୟମ ଉପରକୁ ଉଠି ଯାଇଥିଲେ, ଯୋଗେଶ ସିଂ ପୋଡିୟମ ଉପରକୁ ଉଠି ଯାଇଥିଲେ। ଏଇଟା କୋଉଠି ନା କୋଉଠି ଗୋଟେ ଅପ୍ରୀତିକର ସ୍ଥିତି ଥିଲା, କିନ୍ତୁ ତାରି ଭିତରେ ହିଁ, ନାରାବାଜି ଭିତରେ ହିଁ ମୁକେଶ ମହାଲିଙ୍ଗ ତାଙ୍କର ଧନ୍ୟବାଦ, ଗଭର୍ଣ୍ଣରଙ୍କର ଅଭିଭାଷଣ ଧନ୍ୟବାଦ ରଖିଥିଲେ, ଯୋଉଟାକି ବିରୋଧୀମାନେ କହିଥିଲେ ଯେତେବେଳେ ରାଜ୍ୟପାଳଙ୍କର ପୁଅ ସରକାରୀ କର୍ମଚାରୀକି ମାଡ଼ ମାରୁଛନ୍ତି, କିଛି ଆକ୍ସନ ନିଆଯାଉନି ଆଇନ ଅନୁଯାୟୀ, ଏଇଟା କେମିତି ସରକାର କରିଛନ୍ତି? କିଛି ଆଇନ ଯେଉଁ ପର୍ଯ୍ୟନ୍ତ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି ସେ ପର୍ଯ୍ୟନ୍ତ ବିରୋଧୀମାନେ ତାଙ୍କର ନାରାବାଜି କରିବେ। ଯଦି କହିବା, ପ୍ରଥମ ଦିନ ବି ସେମିତି ନାରାବାଜି କରିଥିଲେ, ଆଜି ଦ୍ୱିତୀୟ ଦିନ ବି ନାରାବାଜି ହେଇଛି। ଖାଲି ଅଭିଭାଷଣ ବେଳେ ଯଦି କହିପାରିବା, ଯେମିତି ମୁକେଶ ମହାଲିଙ୍ଗ ତାଙ୍କର ମୋଦି ସରକାରଙ୍କର ବିଜେପି ଯୋଉଟା ରଖିଥିଲା, ଆଗାମୀ ଦିନରେ ସରକାର ଆସିଲେ କ'ଣ କ'ଣ କରିବ ତାରି ଉପସ୍ଥାପନ କରିଥିଲେ। କିନ୍ତୁ ଗୋଟେ ପଟେ ଆଇନକୁ ଆଖିଠାର କରିକି ଆଉ ଗୋଟେ ପଟେ ଯଦି କହିପାରିବା ଏଇ ଯୋଉ ଅଭିଭାଷଣର ରଖିଥିଲେ ତାକୁ ବିରୋଧୀମାନେ କୋଉଠି ନା କୋଉଠି ସରକାରଙ୍କୁ ଘେରିକି ତାଙ୍କର ବିରୋଧରେ ନାରାବାଜି କରିଥିଲେ। ଯୋଉଥିପାଇଁ
ଯଦି ଏମିତି ଚାଲିବ ପୁରା ଅଧିବେଶନ ଧୋଇ ହେଇଯିବାର ସମ୍ଭାବନା ଅଛି। ତାହେଲେ ଏହା କୁହାଯାଇପାରେ ଆଗାମୀ ସମୟରେ ଯଦି ଏମିତି ହେବ ବାଚସ୍ପତି ପୁଣି ଥରେ ସର୍ବଦଳୀୟ ଡାକିପାରନ୍ତି ଏବଂ ଗୃହକୁ ସୁରୁଖୁରୁରେ ଚଲାଇବା ନେଇ ସମସ୍ତଙ୍କୁ ଅପିଲ କରିପାରନ୍ତି।
ଦେଖନ୍ତୁ, ଯଦି କହିପାରିବା ବିଜେଡିର ବିଧାୟକ ଅରୁଣ ସାହୁ ଯେମିତି କହିଥିଲେ, ବିଜନେସ୍ ଆଡଭାଇଜାରୀ କମିଟି ଆଗ ତିଆରି ହଉ, ରୁଲ୍ ଆଣ୍ଡ ପ୍ରୋସିଜିଅର ଯେମିତି ଯେଉଁଟା ରହିଛି ତାରି ଯେମିତି ରହିବ, ତାରି ଉପରେ ଗୋଟେ କମିଟି ତିଆରି ହେଇସାରିଲା ପରେ ତାପରେ ହିଁ ଆଲୋଚନା ମାଧ୍ୟମରେ ବିରୋଧୀ କୁହନ୍ତୁ, ସରକାର କୁହନ୍ତୁ, ସମସ୍ତେ ବାଚସ୍ପତିଙ୍କ ନିର୍ଦ୍ଦେଶରେ ତାଙ୍କର ବସିବ। ଆଉ ଗୋଟେ ପଟେ ଯଦି କହିବା ଯେ ବାଚସ୍ପତି ଯଦି ଚାହିଁବେ ତାଙ୍କର ସର୍ବଦଳୀୟ ବୈଠକ ଡାକିବେ, କେମିତି ସୁରୁଖୁରୁରେ ଆଗାମୀ ଦିନରେ ବିଧାନସଭା ଚାଲିବ।
ବିଲକୁଲ ଦୀପକ, ଆସନ୍ତାକାଲି ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। ଆସନ୍ତାକାଲି ଏ ସମାନ ସ୍ଥିତି ଉପୁଜିବ ନା ଗୋଟେ ଭିନ୍ନ ପରିସ୍ଥିତି ଆମେ ଗୃହରେ ଦେଖିବାକୁ ପାଇବା, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦୀପକ, ଅଧିକ ସୂଚନା ଦେଇଥିବାରୁ ଆମକୁ। ଆମ ସହିତ ଦୀପକ ମହାନ୍ତି ଯୋଡ଼ି ହେଇଥିଲେ, ଆମ ଭୁବନେଶ୍ୱର ରିପୋର୍ଟର। ଆଜି ଗୃହରେ କେମିତି ଚାଲିଥିଲା, କାହିଁକି ବିରୋଧୀ ଏବଂ ଶାସକ ଦଳ ଭିତରେ ହଟ୍ଟଗୋଳର ସ୍ଥିତି ଦେଖିବାକୁ ପାଇଲେ ଏବଂ କଥା ରାଜ୍ୟପାଳଙ୍କ ପୁଅଙ୍କୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଉଛି, এই ଦାବିକୁ ନେଇକି ବିରୋଧୀ ଆଉ କେତେ ବାଟ ଆଗକୁ ବଢ଼ୁଛନ୍ତି ଗୃହରେ, ତା ଉପରେ ବି ନଜର ରହିବ। ଆପଣଙ୍କୁ ଧନ୍ୟବାଦ ପୁଣି ଥରେ ଦୀପକ, ଅଧିକ ସୂଚନା ପାଇଁ।